ଓଙ୍କାରं ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ ଆଜିର ସନ୍ଧ୍ୟା ଈଶ୍ୱରଙ୍କର ଭକ୍ତିର ସନ୍ଧ୍ୟା କରିବା। ଆଜିର ସନ୍ଧ୍ୟା ଆମ ଜୀବନରେ ଏକ ବିଶେଷ ସନ୍ଧ୍ୟା କରିବା, ଈଶ୍ୱରଙ୍କ ଉପାସନା ପାଇଁ ସନ୍ଧ୍ୟା କରିବା। ପ୍ରଭୁ 10 ଅବତାର ଧାରଣ କରନ୍ତି ଭକ୍ତମାନଙ୍କର ଉଦ୍ଧାର କରିବା ପାଇଁ। ପ୍ରଳୟ ପୟୋଧି ଜଳେ ଧୃତବାନସୀ ବେଦಂ ବିହିତମ ବହିତ ଚରିତ୍ର ଖେଦମ ଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ। ଜୟ ଜଗଦୀଶ ଜୟ ଜଗଦୀଶ ଜୟ ଜଗଦୀଶ ହରେ। କ୍ଷିତିରପି ବିପୁଳତରେ ତବ କ୍ରୀଡ଼ତି ପୃଷ୍ଠେ ଧରଣୀ ଧାରଣ କିଣ ତବ ଗରିଷ୍ଠେ କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ। ଜୟ ଜଗଦୀଶ ଜୟ ଜଗଦୀଶ ଜୟ ଜଗଦୀଶ ହରେ। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନ ଶଶିନୀ କରଙ୍କ କଳେ ବନିମଗ୍ନ କେଶବ ଧୃତ ବରାହ ରୂପ ଜୟ ଜଗଦୀଶ ହରେ। ଜୟ ଜଗଦୀଶ ଜୟ ଜଗଦୀଶ ଜୟ ଜଗଦୀଶ ହରେ। ତବ କର କମଳ ବରେ ନଖମସ୍ଫୁଟ ଶୃଙ୍ଗಂ ଦଳିତ ହିରଣ୍ୟକଶିପୁତନୁ ଭୃଙ୍ଗಂ କେଶବ ଧୃତ ନରସିଂହ ରୂପ ଜୟ ଜଗଦୀଶ ହରେ। ଜୟ ଜଗଦୀଶ ଜୟ ଜଗଦୀଶ ଜୟ ଜଗଦୀଶ ହରେ। ସରୟସି ବିକ୍ରମଣେ ବଳି ମଦ୍ଭୂତ ଶୃଙ୍ଗಂ କଦନ କନୀର ଜନିତ ଜନ ପାବନಂ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ଜୟ ଜଗଦୀଶ ଜୟ ଜଗଦୀଶ ଜୟ ଜଗଦୀଶ ହରେ। ସରୟସି ବିକ୍ରମଣେ ବଳି ମଜଭୂତ ବାମନ କଦନ କନୀର ଜନିତ ଜନ ପାବନ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ଜୟ ଜଗଦୀଶ ଜୟ ଜଗଦୀଶ ଜୟ ଜଗଦୀଶ ହରେ। କ୍ଷତ୍ରିୟ ରୁଧିରମୟ ଜଗତ ଭଗତ ପାପಂ ସଫୟସି ପୟସି ସମିତ ଭବତାପಂ କେଶବ ଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ।
ଜୟ ଜଗଦୀଶ, ଜୟ ଜଗଦୀଶ, ଜୟ ଜଗଦୀଶ ହରେ। ବିଧିର ସ୍ଥିତି ରଣତି ପତି କମନୀୟಂ ଦଶମୁଖ ମୌଳି ବଳି ନିରମଣୀୟಂ କେଶବ ଦୂତ ଶ୍ରୀରାମ ଶରୀର ଜୟ ଜଗଦୀଶ ହରେ। ଜୟ ଜଗଦୀଶ, ଜୟ ଜଗଦୀଶ, ଜୟ ଜଗଦୀଶ ହରେ। ବାସି ପୃଥିବୀ ସଦେ ବସନ ଜଳଦାଭಂ ହଳତି ଭୀତି ମିଳିତ ଯମୁନାଭಂ କେଶବ ଦୂତ ହଳଧର ରୂପ ଜୟ ଜଗଦୀଶ ହରେ। ଜୟ ଜଗଦୀଶ, ଜୟ ଜଗଦୀଶ, ଜୟ ଜଗଦୀଶ ହରେ। ଇନ୍ଦ୍ରସି ଜଗ ବିଦର ଶ୍ରୁତି ଜାତಂ ସଦୟ ହୃଦୟ ଦର୍ଶିତ ପଶୁଘାତಂ କେଶବ ଦୂତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ। ଜୟ ଜଗଦୀଶ, ଜୟ ଜଗଦୀଶ, ଜୟ ଜଗଦୀଶ ହରେ। ମ୍ଲେଚ୍ଛ ନିବାହ ନିଧନେ କରୟସି କରବାଳಂ ଧୂମକେତୁମିବ କିମିବ କରାଳಂ କେଶବ ଦୂତ କଳ୍କି ଶରୀର ଜୟ ଜଗଦୀଶ ହରେ। ଜୟ ଜଗଦୀଶ, ଜୟ ଜଗଦୀଶ, ଜୟ ଜଗଦୀଶ ହରେ। ଜୟ ଦେବ ଭବେ ମୁଦିତୋଦାରಂ ଶୁଣ ସୁଭଦಂ ସୁଖଦମ ଭବ ସାଗରಂ କେଶବ ଦୂତ ଦଶ ବିଗ୍ରହ ରୂପ ଜୟ ଜଗଦୀଶ ହରେ। ଜୟ ଜଗଦୀଶ, ଜୟ ଜଗଦୀଶ, ଜୟ ଜଗଦୀଶ ହରେ। ଜୟ ଜଗଦୀଶ ହରେ ହରି, ଜୟ ଜଗଦୀଶ ହରେ। ଜୟ ଜଗଦୀଶ, ଜୟ ଜଗଦୀଶ, ଜୟ ଜଗଦୀଶ ହରେ। ହରି ଜୟ ଜଗଦୀଶ, ଜୟ ଜଗଦୀଶ, ଜୟ ଜଗଦୀଶ ହରେ। ଜୟ ଜଗଦୀଶ ହରେ ହରି, ଜୟ ଜଗଦୀଶ ହରେ। ଜୟ ଜଗଦୀଶ, ଜୟ ଜଗଦୀଶ, ଜୟ ଜଗଦୀଶ ହରେ। ଜୟ ଜଗଦୀଶ, ଜୟ ଜଗଦୀଶ, ଜୟ ଜଗଦୀଶ ହରେ। ଜୟ ଅଚ୍ୟୁତ, ଜୟ ଅନନ୍ତ, ଜୟ ଜୟ ବଳରାମ, ଜୟ ଯଶୋବନ୍ତ, ଜୟ ଜଗନ୍ନାଥ, ଜୟ ଜୟ କଳ୍କୀ ରାମ। ଜୟ ଅଚ୍ୟୁତ, ଜୟ ଅନନ୍ତ, ଜୟ ଜୟ ବଳରାମ, ଜୟ ଯଶୋବନ୍ତ, ଜୟ ଜଗନ୍ନାଥ, ଜୟ ଜୟ କଳ୍କୀ ରାମ। ଜୟ ଅଚ୍ୟୁତ, ଜୟ ଅନନ୍ତ, ଜୟ ଜୟ ବଳରାମ, ଜୟ ଯଶୋବନ୍ତ, ଜୟ ଜଗନ୍ନାଥ, ଜୟ ଜୟ କଳ୍କୀ ରାମ। ଜୟ ଅଚ୍ୟୁତ, ଜୟ ଅନନ୍ତ, ଜୟ ଜୟ ବଳରାମ, ଜୟ ଯଶୋବନ୍ତ, ଜୟ ଜଗନ୍ନାଥ, ଜୟ ଜୟ କଳ୍କୀ ରାମ। ଜୟ ଅଚ୍ୟୁତ, ଜୟ ଅନନ୍ତ, ଜୟ ଜୟ ବଳରାମ, ଜୟ ଯଶୋବନ୍ତ, ଜୟ ଜଗନ୍ନାଥ, ଜୟ ଜୟ କଳ୍କୀ ରାମ। ହରେ ରାମ କୃଷ୍ଣ ଶ୍ୟାମ ମୁରାର ମାଧବ ରାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ମୁରାର ମାଧବ ରାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ମୁରାର ମାଧବ ନାମ ଧାମ, ନନ୍ଦ କନ୍ଦ ଦୀନ ଧର୍ମ, ସାଧୁ ମଧୁ ନାମ ବ୍ରହ୍ମ। ନନ୍ଦ କନ୍ଦ ଦୀନ ଧର୍ମ, ସାଧୁ ମଧୁ ନାମ ବ୍ରହ୍ମ। ଓಂ ବେଦାନୁଧରତେ ଜଗନ୍ନିବତେ ଭୂଗୋଳ ମଦ୍ବିବ୍ରତେ ଦୈତ୍ୟं ଧାରୟତେ ବଲିं ଛଲୟତେ କ୍ଷେତ୍ରं କ୍ଷୟं କୁର୍ବତେ ପୁଲସ୍तं ଜୟତେ ହलं କଲୟତେ କାରୁଣ୍ୟମାତନ୍ୱତେ ରେଛାମୂର୍ଚ୍ଛୟତେ ଦଶାକୃତି କୃତେ ଶ୍ରୀକୃଷ୍ଣାୟ ବୟଂ ନମଃ, ଶ୍ରୀକୃଷ୍ଣାୟ ବୟଂ ନମଃ। ବାବୁରେ, ସ୍ୱାଗତ କରୁଛି ଆଜିର ଏହି ଭାଗବତ ସନ୍ଧ୍ୟାକୁ। ଯେତେବେଳେ ମହାପୁରୁଷ ମାନେ ସତର୍କର ଘଣ୍ଟି ଝୁଲେଇ ଦେଲେ ଏବଂ ସତର୍କ କରେଇ ଦେଲେ, ବାବୁରେ, ଏ କଳି ଯୁଗରେ ତୁ କେବଳ କର୍ମ ହିସାବରେ ବଳ ପାଇବୁ। ଏ କଳି ଯୁଗରେ ତତେ କେହି ମାରିବା ପାଇଁ ଆସିବେ ନାହିଁ, ତତେ ପାପ ବଢେଇବା ପାଇଁ କେହି ଆସିବେ ନାହିଁ, ନିଜେ କରିବୁ ସବୁ କଥା। ତେଣୁ ମାଳିକା କଣ? ମାଳିକା ହଉଛି ସତର୍କର ଘଣ୍ଟି। ଯାହା ଭବିଷ୍ୟତରେ ଘଟିବାକୁ ଥିଲା ତାକୁ ସତର୍କ କରିବା ପାଇଁ ଓଡ଼ିଶାର ଯେଉଁ ପଞ୍ଚ ମହନ୍ତ ମହାପୁରୁଷ ଅଚ୍ୟୁତାନନ୍ଦ ଭବିଷ୍ୟ ମାଳିକାର ରଚନା କରିଦେଇ ଗଲେ ଏବଂ କହିଲେ, ବାବୁରେ, ଏ କଳି ଯୁଗରେ ଏଇ ସବୁ ଜିନିଷ ଘଟିବ ଯେ କେହି କାହାରିକି ମାନିବେ ନାହିଁ, ବଡ ସାନ କିଛି ରହିବ ନାହିଁ, ଜାତି ପାତି କିଛି ରହିବ ନାହିଁ, ବିଲ ବାଡି କିଛି ରହିବ ନାହିଁ, ସବୁ ସମାନ ହେଇଯିବ। ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର, ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ତେଣୁ ଅଳ୍ପାୟୁଷ ହେଇଯିବେ, ପାପରେ ସମସ୍ତେ ନାଶ ହେଇଯିବେ। ତେଣୁ ଯାହା ଘଟି ଯାଇଛି ସେଥିରେ ଟିକେ ଆଲୋକପାତ କରିବା। ଏଇଟା ଅବଶ୍ୟ ମୋ ନିଜ ଭାଷାରେ, ମାଳିକାର ଉଦ୍ଧୃତ ନିଜ ଭାଷାରେ। ଦୈବ ଦଉଡ଼ି ଧରି ଖେଳାଉଛି, ଧନ୍ୟ ସିଏ ଖେଳୁଆର। ଏ କଳି ଯୁଗରେ ଭକତ ପାଗଳ, ସାଧୁ ଯେ ହୋଇବେ ଚୋର। ଏ କଳି ଯୁଗରେ ଯଦି ଭକ୍ତ ହେବେ ଆପଣମାନେ, ଲୋକମାନେ, ଆପଣଙ୍କ ପରିବାର ଲୋକ କହିବେ ଇଏ ପାଗଳଟା, ଟଙ୍କା ପଇସା ରୋଜଗାର ଛାଡି କଣ ଇଏ ବାବାଜୀଙ୍କ ପଛରେ ଗଲାଣି। ଏ କଳି ଯୁଗରେ ଭକ୍ତକୁ ପାଗଳ କହିବେ ଆଉ ସାଧୁକୁ ଚୋର କହିବେ, ଏ ଲକ୍ଷଣ। ଏ କଳି ଯୁଗରେ ଭକତ ପାଗଳ, ସାଧୁ ଯେ ହୋଇଲେ ଚୋର। ଦୈବ ଦଉଡ଼ି ଧରି ଖେଳାଉଛି, ଧନ୍ୟ ସିଏ ଖେଳୁଆର। ଏ କଳି ଯୁଗରେ ଭକତ ପାଗଳ, ସାଧୁ ଯେ ହୋଇଲେ ଚୋର। ଏ କଳି ଯୁଗରେ ଭକତ ପାଗଳ, ସାଧୁ ଯେ ହୋଇଲେ ଚୋର। ଆଉ କଣ ଘଟିଛି? ପଥର ମୂର୍ତ୍ତିକୁ ପଣା ସରବତ, ପିତା ମାତା ହେଲେ ଦୂର। ଶାଶୁ ଶ୍ୱଶୁରଙ୍କ ଚରଣ ସେବତୀ, ନାରୀ ବସା ହେଲେ ନର। ପଥର ମୂର୍ତ୍ତିକୁ ପଣା ସରବତ, ପିତା ମାତା ହେଲେ ପର। ଶାଶୁ ଶ୍ୱଶୁରଙ୍କ ଚରଣ ସେବତୀ, ନାରୀ ବସା ହେଲେ ନର। ପ୍ରତି ଗ୍ରାମରେ ଗୋଟେ ଗୋଟେ ନୂଆ ନୂଆ ମନ୍ଦିର, ସେଠି ପଣା ସରବତ ଜୁଆର ଦିଆ ହେଲା, କିନ୍ତୁ ଘର ମନ୍ଦିର ଭିତରେ ଯେଉଁ ପିତାମାତା ବସିଛନ୍ତି, ବୃଦ୍ଧ ହେଇଗଲେ, ତାଙ୍କୁ ସବୁ ଜରା ନିବାସରେ ଛାଡିଦେଲେ। ଗାଁ ଦାଣ୍ଡରେ, ରାଜଦାଣ୍ଡରେ ଘୁରି ବୁଲୁଛନ୍ତି, ଖାଇବାକୁ ନାହିଁ। ସେଠି ପଣା ସରବତ ଜୁଆର ଚାଲିଛି, କାହିଁକି ନା ଅହଙ୍କାରକୁ ସଜେଇବା ପାଇଁ। ଏବଂ ଶାଶୁ ଶ୍ୱଶୁରଙ୍କର ସେବା ଚାଲିଛି।
କିନ୍ତୁ ବାପା ମାଙ୍କର ନୁହଁ। ଏବଂ କଳି ଯୁଗରେ ନାରୀ ବସା ନର ହେଇଗଲେ। ଯେତେ ପ୍ରତାପୀ ଡିଏସପି ଏସପି ଠାରୁ ଆରମ୍ଭ କରି ଯାହା ହେଇଥାନ୍ତୁ ନା କାହିଁକି, ଘରକୁ ଆସିଲେ ହୋମ ମିନିଷ୍ଟର ପାଖରେ ପୁରା ମୂଷା। ଘରେ ପଚାରିଲେ ନ ପଚାରିଲେ କିଛି ହବ ନାହିଁ, ହୋମ ମିନିଷ୍ଟର ଯାହା କହିବ। ତେଣୁ ଗାଦି ପରେ ବସି ସମସ୍ତେ ବକତା, ଶ୍ରୋତା ଯେ ନାହାନ୍ତି କେହି। ଠକମାନେ ସବୁ ଗୁରୁ ସାଜିଲେଣି ଧନ ରୋଜଗାର ପାଇଁ। ଗାଦି ପରେ ବସି ସମସ୍ତେ ବକତା, ଶ୍ରୋତା ଯେ ନାହାନ୍ତି କେହି। ଠକମାନେ ସବୁ ଗୁରୁ ସାଜିଲେଣି ଧନ ରୋଜଗାର ପାଇଁ। ଆଉ କଣ ଘଟିଛି ନା, ସାଧୁ ବେଶରେ ସବୁ ଠକ ମାନେ ଘୁରି ବୁଲୁଛନ୍ତି ଧନ ରୋଜଗାର କରିବା ପାଇଁ। ଯଦି ଆପଣ କାହାକୁ ବିଶ୍ୱାସ କଲେ, ତାହେଲେ ଜାଗା ଜାଗା ଦେଖିବେ ସବୁ ରୋଜଗାର ପନ୍ଥା ଖୋଲିଗଲା। ଆପଣ କାହାର ଭକ୍ତ? ନା ମୁଁ ଅମକେଇର ଭକ୍ତ, ମୁଁ ମଧ୍ୟ ସେଇ ଅମକେଇର ଭକ୍ତ, ମୋରି ପାଖରୁ ଜିନିଷ ନେବେ, ବେପାର। ତାପରେ ମୋ ଧର୍ମକୁ ପଳେଇ ଆସ, ମୁଁ ଯାହା କହୁଛି ଶୁଣ, ମୋ କଣ୍ଠି ପିନ୍ଧ, ମୁଁ ତମର ଗୁରୁ। ତୁଳସୀ ଦାସ ସୁନ୍ଦର ଭାବରେ, କବୀର ସୁନ୍ଦର ଭାବରେ କହନ୍ତି, ଏକନାଥ ମଧ୍ୟ ସେଇ କଥା କୁହନ୍ତି, ତୁଳସୀ ଦାସ ମଧ୍ୟ ସେଇ କଥା କୁହନ୍ତି ଯେ ଗୁରୁ ଲାଲଚି ଶିଷ୍ୟ ଚୋର, ଦୋନୋ ନରକ ମେ ଝୋରମ ଜୋର। ଗୁରୁ ଲାଲଚି ଶିଷ୍ୟର ଧନ ହରଣ କରିବା ପାଇଁ, ଆଉ ଶିଷ୍ୟ ହଉଛି ଚୋର, କିପରି ଚୋରି କରିବ ଏବଂ ଚୋରର ପାପରୁ କିପରି ମୁକ୍ତି ପାଇବ ସେଥିପାଇଁ ଗୁରୁଙ୍କ ପାଖରେ ଯାଇ ପହଞ୍ଚେ। ତେଣୁ ଦୁଇ ଜଣ ସେଇ ଅନ୍ଧ କୂପରେ ପ୍ରବେଶିଛନ୍ତି। ଆଉ କଣ ଘଟିଛି? ନଗ୍ନତାର ଦୃଶ୍ୟ ଚାରିଆଡେ ଦିଶେ, ଶୁଭୁଛି ଯେ ଅହଙ୍କାର। କର୍ମ କରୁଛନ୍ତି ଧର୍ମ ପଥ ଛାଡି, ସବୁ ହୋଇ ସ୍ୱାର୍ଥପର। ନଗ୍ନତାର ଦୃଶ୍ୟ ଚାରିଆଡେ ଦିଶେ, ଶୁଭୁଛି ଯେ ହାହାକାର। କର୍ମ କରୁଛନ୍ତି ଧର୍ମ ପଥ ଛାଡି, ସବୁ ହୋଇ ସ୍ୱାର୍ଥପର। ଚାରିଆଡେ ନଗ୍ନତାର ଦୃଶ୍ୟ, ତାକୁ ଆମେ କହୁଛନ୍ତି କଣ ନା ଷ୍ଟାଇଲ, ଏ ଫ୍ୟାସନ। ନଗ୍ନତା, ଯେତେ କମ କପଡା ପିନ୍ଧି ପାରିବା, ଯେତେ କଟା ଫଟା ପିନ୍ଧି ପାରିବା। 10 ବର୍ଷ ତଳେ ଯଦି କାହାର କପଡା ଟିକେ ଫାଟି ଯାଉଥିଲା, ପାଖ ପଡୋଶୀ ଯଦି ଦେଖୁଥିଲା, କହିଲେ ତୋ ବାପାର କଣ ପଇସା ନାହିଁ, ଫଟା କଣ ପିନ୍ଧିଛୁ? ଏ କଥା କହୁଥିଲେ। ତୋ ବାପାର କଣ ପଇସା ନାହିଁ, ଫଟା କଣ ପିନ୍ଧିଛୁ? ଆଉ ଆଜି ଯେତେ ଫଟା ପିନ୍ଧି ପାରିବେ ସେତେ ତା ଫ୍ୟାସନ। ପରବର୍ତ୍ତୀରେ ପୁଣି ଆମେ ଦେଖିବା ଆଗକୁ କଣ ଘଟିଥିଲା ଆଉ ଏବେ ଘଟି ଯାଉଛି କଣ। ଦେବ ପିତୃ ଋଷି ଅନାଇ ଅଛନ୍ତି, ଶ୍ରାଦ୍ଧ ପିଣ୍ଡ ସବୁ ଲୋପ। କାନ୍ଦଇ ବସୁଧା କାନ୍ଦେ ବେଦ ମାତା, ସହି ନ ପାରନ୍ତି ପାପ। ଦେବ ଋଷି ସିଦ୍ଧ ଅନାଇ ଅଛନ୍ତି, ତୀର୍ଥ ପିଣ୍ଡ ସବୁ ଲୋପ। କାନ୍ଦଇ ବସୁଧା କାନ୍ଦେ ବେଦ ମାତା, ସହି ନ ପାରନ୍ତି ପାପ। ଦେବତା ଋଷି ପିତୃଲୋକ ଅନେଇ ରହିଛନ୍ତି, କୋଉ ଦିନ ମୋ ସନ୍ତାନ ଟିକେ ପିଣ୍ଡ ଦବ, ତର୍ପଣ କରିବ। ବାବାଜୀ ଖାଲି ପଚାରିଲେ ଯେ ତୋ ଜେଜେ ବାପାର କେବେ ଶ୍ରାଦ୍ଧ କହିପାରିବେ ନାହିଁ, କିନ୍ତୁ କୁକୁରର କୋଉ ଦିନ ଶ୍ରାଦ୍ଧ ସେ କଥା କହିଦେବେ, କୁକୁରର ବର୍ଥଡେ କୋଉ ଦିନ, ବିଲେଇର ବର୍ଥଡେ କୋଉ ଦିନ ସେ କଥା କହିଦେବେ, ମ୍ୟାରେଜ ଆନିଭର୍ସରୀ ବାହା ହେଇଥିଲେ 30 ବର୍ଷ ତଳେ ତାହା ମଧ୍ୟ କହିଦେବେ, କିନ୍ତୁ ବାପା ମା ଆଉ ଜେଜେ ବାପା ଜେଜେ ମାଙ୍କର ଶ୍ରାଦ୍ଧ କେବେ ପଡିବ ସେ ଭୁଲିଗଲେ। ତେଣୁ ପିତୃପୁରୁଷ ଆଉ ପାଣି ପାଇଲେ ନାହିଁ। ଗ୍ରାମରେ ଯୋଉ ଗ୍ରାମ ଦେବୀ ଅଛନ୍ତି, ଗ୍ରାମ ଦେବତା ଅଛନ୍ତି, ସେମାନେ ମଧ୍ୟ ଲୋପ ପାଇଗଲେ, ପାଇଲେ ନାହିଁ ଖାଦ୍ୟ, ପାଇଲେ ନାହିଁ ତର୍ପଣ। ତେଣୁ କଣ ହେଲା ନା ବେଦମାତା କାନ୍ଦୁଛି, ବସୁଧା ଆଦି କାନ୍ଦୁଛି, ସହି ପାରୁନାହିଁ ପାପ। ଏଇ ଯୋଉ ଆସିଲା କରୋନା କଣ କି ସତର୍କ କରିବା ପାଇଁ, ତଥାପି ସତର୍କ ହେଲେ ନାହିଁ ମଣିଷ।
ଏବଂ ଯେତେ ଯାହା କଲେ କେବଳ ଗୋଟିଏ କଥା ସାର କଣ? ଏ କଳି କାଳରେ କର୍ମ ଅନୁସାରେ ସର୍ବେ ହେବେ ଫଳବତୀ, ପାଶେ ଥାଇ ପ୍ରଭୁ ଅନ୍ତର ହୋଇଲେ ଧରି ଧର ମନିକୀତି। ଏ କଳି କାଳରେ କର୍ମ ଅନୁସାରେ ସର୍ବେ ହେବେ ଫଳବତୀ, ପାଶେ ଥାଇ ପ୍ରଭୁ ଅନ୍ତର ହୋଇଲେ ଧରି ଧର ମନିକୀତି। ଯେତେବେଳେ କଳିଯୁଗ ଆରମ୍ଭ ହେଲା, ସେତେବେଳେ ପ୍ରଭୁ ଶିଆଳି ଲତାରେ ଶୋଇଥିଲେ ନା, ଏବଂ ଶରବିଦ୍ଧ ହେଲା। ପ୍ରଭୁ ଇଏ କଳେବରକୁ ତ୍ୟାଗ କରିବା ପୂର୍ବରୁ କଳି ଯାଇ ପହଞ୍ଚିଗଲା। କହିଲା, ପ୍ରଭୁ ଆପଣ ଛାଡିଗଲେ ମୁଁ କଳିଯୁଗ ମାଡ଼ିବି, ଆଉ ଆପଣ ତ ସତ୍ୟ ତ୍ରେତୟା ଦ୍ୱାପର ତିନିଟା ଯୁଗ ସୁନ୍ଦର ଭାବରେ ବ୍ୟବହାର କଲେ, ମତେ ଟିକେ କଳିଯୁଗ ଛାଡନ୍ତୁ। କହିଲେ, କୁହ କଳି, କଣ ମାଗୁଛ ମାଗ, ମୁଁ ତମକୁ ବର ଦେବି, ଯୋ କଣ ନବ? କଳି କହିଲା, ଆଜ୍ଞା ଏ କଳି ଯୁଗରେ ଯଦି ଆପଣ ଆସି ରହିଯିବେ ତାହେଲେ ମୁଁ କଷ୍ଟ ପାଇବି, କାରଣ ଯଦି କିଏ ଡାକିଲା ଆପଣ ସହିପାରିବେ ନା, ଦୌଡ଼ି ଯିବେ। ଲକ୍ଷେ ଯୋଜନରୁ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ ଡେରି। ତେଣୁ ଲକ୍ଷେ ଯୋଜନରୁ ଡାକିଲା ଗଜ, ତା ଡାକ ଶୁଣିକି ତମେ ଚକ୍ର ଧରିକି ଦୌଡ଼ି ପଳେଇ ଆସିଲ। ଆଉ ଯିଏ ଡାକିବ ଆପଣ ଦୌଡ଼ି ପଳେଇବେ। ତେଣୁ ଏ କଳି ଯୁଗରେ ପ୍ରଭୁ ଆପଣଙ୍କର ପାଦ ରହିବ ନାହିଁ। କହିଲେ ଠିକ ଅଛି, ପାଦ ରହିବନି, ଆଉ କଣ କହୁଛୁ? ନା ଭକ୍ତଙ୍କ ପାଇଁ ଆପଣ ସମ୍ଭାଳି ପାରିବେନି, ପୁଣି କୁଣ୍ଢେଇକି ଧରିବେ ଭକ୍ତକୁ। ଧରି ନାହାନ୍ତି, ଧରିଛନ୍ତି ନା। ତେଣୁ ଭକ୍ତଙ୍କ ପାଇଁ ଯଦି ହାତ ରହିବ ମଧ୍ୟ ଆହୁରି ଅସୁବିଧା, ତେଣୁ ଆପଣ ହାତ ରଖିବେନି କଳି ଯୁଗରେ। କହିଲେ ହଉ ଠିକ ଅଛି, ହାତ ରହିବ ନାହିଁ, ପାଦ ରହିବ ନାହିଁ, ଆଉ କହିଲେ ଆପଣ କଳି ଯୁଗରେ ଯିଏ ସ୍ୱାର୍ଥରେ ଡାକିବ ଆପଣ ଯେତେ ଜିନିଷ ଦେଇପାରିବେ, କିନ୍ତୁ ପରମାର୍ଥରେ ଡାକିଲେ ଆପଣ ଶୁଣିବେ ନାହିଁ। କହିଲେ କଳି, ଏ କଥା ମୁଁ କରିପାରିବି ନାହିଁ, ଏ କଥା ମୁଁ କିଛି କରିପାରିବି ନାହିଁ। ପରମାର୍ଥରେ ଯିଏ ଡାକିବ ମୁଁ ତା ପାଖକୁ ସୁନିଶ୍ଚିତ ଯିବି, ଆଉ ପରମାର୍ଥ ପାଇଁ ଯିଏ ଡାକିବ ତା ଅନ୍ତରେ ମୁଁ ସୁନିଶ୍ଚିତ ପ୍ରକଟ ହେବି। କଳି କହିଲା ଠିକ ଅଛି, ଏଇ ଗୋଟେ ବର ମୁଁ କ୍ୟାନସଲ। ପରମାର୍ଥରେ ଯିଏ ଡାକିବ ଆପଣ ତା କଥା ଶୁଣିବେ ତ, କିନ୍ତୁ ମୁଁ କଳି ଯୁଗରେ ଏମିତି କରିଦେବି ଗୋଟିଏ ସେକେଣ୍ଡ ସମୟ ଦେବି ନାହିଁ କାହାରିକି ସେ ପରମାର୍ଥ ପାଇଁ ଡାକିବ। ସ୍ୱାର୍ଥ ପାଇଁ ସମସ୍ତେ ଡାକିବେ କଳି ଯୁଗରେ, କିନ୍ତୁ ପରମାର୍ଥ ପାଇଁ କେହି ଡାକି ପାରିବେ ନାହିଁ, ଗୋଟିଏ ମିନିଟ ସମୟ ଦେବି ନାହିଁ। ଭଗବାନଙ୍କୁ ସେଦିନ ସେଇ କଥା କହିଥିଲେ। ତେଣୁ କଳି ଯୁଗରେ କେବଳ କଣ ହବ? ଏ କଳି କାଳରେ କର୍ମ ଅନୁସାରେ ସର୍ବେ ହେବେ ଫଳବତୀ। ଏ କଳି ଯୁଗରେ କେବଳ କର୍ମ ଅନୁସାରେ ଫଳବତୀ ହବ। ଯାହା କରିବ ତାହା ହିଁ ପାଇବ, କରିନାହ ତ ପାଇବ ମଧ୍ୟ ନାହିଁ, ଦେଇନାହ ମିଳିବ ମଧ୍ୟ ନାହିଁ। ଆଉ ଯଦି ମିଳୁଛି ଆପଣ କହିବେ କାହିଁ ସେ ତ ଦେଇନି, କିଛି ଦଉନି, ତାର ଏତେ କୋଠା ବାଟିଏ ମିଳୁଛି କିପରି? ନା କରିଥିବା କର୍ମର ପ୍ରାରବ୍ଧ ରହିଛି। ଗୋଟେ ସୁନ୍ଦର କଥା ଆଜ୍ଞା, ପ୍ରାରବ୍ଧ ବଶତଃ ମିଳିଛି। ପ୍ରାରବ୍ଧ ବଶତଃ ପିଲାଟି ରାଜାର ଘରେ ଜନ୍ମ ହେଇଛି, ମନ୍ତ୍ରୀର ଘରେ ଜନ୍ମ ହେଇଛି। ପ୍ରାରବ୍ଧ ବଶତଃ ଜଣେ ଚାଷୀ ମୂଲିଆ ଘରେ, ରିକ୍ସା ଟାଣିବା ବାଲା ଘରେ ଜନ୍ମ ହେଇଛି। ଇଏ ଜନ୍ମରୁ ଏସିରେ ଶୋଉଛି, ଆଉ ଇଏ ଜନ୍ମରୁ କୁଡିଆ ଘରେ ଗରମରେ ପଡିଛି, କାରଣ ପ୍ରାରବ୍ଧ ବଶତଃ। ପ୍ରାରବ୍ଧ ବଶତଃ କୁକୁରର ମଧ୍ୟ ଦେଖନ୍ତୁ, ପ୍ରାରବ୍ଧ ବଶତଃ ଡୋବ ସାବୁନରେ ଗାଧଉଛି, ଏସି ରୁମରେ ରହୁଛି, ଭଲ ଭଲ ଦାମୀ ଗାଡିରେ ମେମ ସାହେବଙ୍କ କୋଳରେ ବୁଲିକି ଯାଉଛି।
ଆଉ ସେଇ ପ୍ରାରବ୍ଧ ବଶତଃ ଗାଁରେ ଛଲି କୁକୁରଟି ଅଛି, ଗରମ ପାଣି ମାଡ଼ ଖାଉଛି, ଲୋକମାନେ ଦେଖିଲେ ଟେକା ଧରି ଗୋଡଉଛନ୍ତି। କାହିଁକି ନା ପ୍ରାରବ୍ଧ ବଶତଃ। କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ତେଣୁ କର୍ମ କରିଲେ ଫଳ ଅଛି। ତେଣୁ ଏ କଳି ଯୁଗରେ ଯାହା କର୍ମ କରିବା, ସେ କର୍ମ ଆମକୁ ଫଳବତୀ ହବ। ତାପରେ କଣ ଘଟିଛି ବିଲକ୍ଷଣ ସବୁ କଳି ଯୁଗରେ? ଏକ ନାରୀର ଖୋଲା କେଶ ପାଇଁ ହୋଇଲା ମହାସମର, ଆଜି ଘରେ ଘରେ ଯୋଗିନୀର ବେଶ, ରକ୍ତହୀନ ହେଲେ ନର। ଆଜ୍ଞା, ଗୋଟେ ସୁନ୍ଦର କଥା କହିଥିଲେ। ସେତେବେଳେ ଗୋଟେ ନାରୀ ଖୋଲା କେଶ ପାଇଁ ମହାଭାରତ ହେଇଯାଇଥିଲା। ଆଜି ଯଦି କେଶ ବାନ୍ଧିବାକୁ କହିବେ, ଘରେ ମହାଭାରତ ହେଇଯିବ। ତେଣୁ ଆଜି ଘରେ ଘରେ କଣ କି ବେଶ ନା ଯୋଗିନୀର ବେଶ। ଯୋଗିନୀ କଲେ କଣ ମୁକ୍ତ କେଶା। ତେଣୁ ରକ୍ତହୀନ ହେଇଗଲା ସଂସାର, ନିର୍ବୀର୍ଯ୍ୟା ପୃଥିବୀ। ଭାଗବତ ପ୍ରମାଣ କରିଛି ନିର୍ବୀର୍ଯ୍ୟା ପୃଥିବୀ, ପୃଥିବୀରେ ବୀଜ ରହିବ ନାହିଁ, ଅର୍ଥାତ୍ ମୂଳ ମଞ୍ଜି ରହିବ ନାହିଁ। ନପୁଂସକ ମାନେ ଘରେ ଘରେ ଜାତ ହେଇଯିବେ। କେବଳ ମାନେ ଗୂଢ ରହସ୍ୟ କଥା କହୁଛି, କେବଳ ସନ୍ତାନ ଉତ୍ପତ୍ତି ଯେ ପୁରୁଷତ୍ୱ ତା ନୁହଁ, ପୁରୁଷର ଶକ୍ତି, ପୁରୁଷର ତେଜ ଓଜ ହଉଛି ପୁରୁଷତ୍ୱ। ସିଂହ ବଣରେ ଛୋଟିଆ ହେଲେ ବି ସେ ସିଂହ ରାଜା ପରାକ୍ରମୀ। ଛୋଟିଆ ଛୁଆଟି ସିଂହ, କି ଛୁଆ ନା ସିଂହ ଛୁଆ। ତେଣୁ ପୁରୁଷତ୍ୱ ଲୋପ ପାଇଗଲା। ପୁଣି କଣ କହିଲେ? ଏଇ ସବୁ କଥା ଯେତେବେଳେ ଦେଖି ଦେଇଥିଲେ ବ୍ୟାସ ମୁନି, ପରାଶର ମୁନି, ଜୈମିନି ମୁନି, ଏପରି ଯେତେ ସବୁ ଦେଖି ଦେଇଥିଲେ, ଦେଖି ସାରିଲା ପରେ କହିଲେ କଣ କରାଯିବ ତାହେଲେ? କଳିର ବିଚାର କଣ କରାଯିବ ନା ବ୍ୟାସ ମହାମୁନି ନାରଦ ଜୈମିନି ଜାଣି କଳିର ବିଚାର, ପୂଜା ଯଜ୍ଞ ଦାନ କାମ ନ କରିଦେବ କରିଲେ ନାମ ପ୍ରଚାର। ଏ କଳି ଯୁଗରେ ସାର କଥା ଏଇଟା। ବ୍ୟାସଦେବ ହେରିକା ଯେତେବେଳେ ଦେଖିଲେ ଏଇ ସବୁ ଘଟଣା ଘଟିବ କଳିରେ, ତାହେଲେ କାମ କରିବ ନାହିଁ, ପୂଜା ପାଠ କାମ କରିବ ନାହିଁ। କାହିଁକି କାମ କରିବ ନାହିଁ ନା ନନା ଲେଖିଥିବେ କିଲେ ଘିଅ, ଆପଣ ଡାଲଡା ଘିଅ ଆଣି ଥୋଇଦେବେ, ଯାହାକି ଘିଅ ନୁହଁ, ଚର୍ବି ମିଶା ତେଲ। ଆଜି ଯେତେକ ବ୍ୟଭିଚାର ସବୁ ପୂଜା ଭିତରେ। ଠାକୁରଙ୍କୁ କପଡା ଦେବା କଣ, ସୂତାଟେ ପକେଇଦେବା। ତେଣୁ ପୂଜା ସାତ୍ବିକତା ରହିବ ନାହିଁ କଳି ଯୁଗରେ। ପୁଣି ପଚାରିଦେବେ ଯେ କେତେ ଟଙ୍କିଆ ପୂଜା କରିବା। ନନାଙ୍କୁ କହିବେ, ନନା ଆମ କତିରେ ସମୟ ନାହିଁ, 5 ମିନିଟରେ କିପରି ପୂଜା ସାରି ଦିଅନ୍ତୁ। କଣ କରାଯିବ, ବ୍ୟବସ୍ଥା ସେଇଆ ଚାଲିଛି। ତେଣୁ ବ୍ୟାସଦେବ କହିଲେ ଯେ ଏସବୁ କିଛି କାମ କରିବ ନାହିଁ, ପୂଜା ଯଜ୍ଞ ଦାନ, ପୂଜା ଯଜ୍ଞ ଦାନ ଏ କଳି ଯୁଗରେ ବେଶୀ କାମ କରିବ ନାହିଁ। କାମ କଣ କରିବ ନା କାମ କରିବ ନାମ। କରିଲେ ନାମ ପ୍ରଚାର, ନାମ ଈଶ୍ୱରଙ୍କର ନାମ ଜପ। କଳି ଯୁଗେ ସାର କେବଳ ନାମର ପ୍ରଚାର, ନାମ ପ୍ରଭୁଙ୍କର ନାମ ଉଚ୍ଚାରଣ। ଉଲଟ ଜପତ ସବୁ ଜଗ ଜାନା, ବାଲ୍ମୀକି ଭୟ ବ୍ରହ୍ମ ସମାନ। ଓଲଟା ଜପିଲା, ଦସ୍ୟୁ ରତ୍ନାକର ବାଲ୍ମୀକି ହେଇଗଲା। ମୂର୍ଖ ବ୍ରାହ୍ମଣ ର ପୁଅ ପ୍ରଭୁ ଶିବଙ୍କର ନାମ ଜପ କଲା, ପରମୁହୂର୍ତ୍ତରେ ପାଣିନି ନାମରେ ପ୍ରସିଦ୍ଧ ହେଲେ, ବ୍ୟାକରଣ ରଚୟିତା, ସଂସ୍କୃତ ବ୍ୟାକରଣ ରଚୟିତା ପାଣିନି। ମୂର୍ଖ କାଳିଦାସ ଯୋଉ ଡାଳକୁ ବସିଥିଲା ସେଇ ଡାଳର ମୂଳକୁ କାଟୁଥିଲା, ପଡିଗଲା, ପଣ୍ଡିତ ମାନେ ନେଇଗଲେ ସଭାରେ, ତାକୁ ପଣ୍ଡିତ କରିଦେଲେ। ପଛରେ ରାତି ସକାଳେ ଯେତେବେଳେ ସ୍ତ୍ରୀ ଲାତ ମାରିଲା, ତାପରେ ସେ ଯାଇ ବୁଲି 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 ସାରସ୍ୱତ ମନ୍ତ୍ରର ନାମ ଜପ କରି କଲା ପରେ ମହାକବି କାଳିଦାସରେ ରୂପାନ୍ତରିତ ହେଲା। ତେଣୁ ଏ କଳି ଯୁଗରେ କେବଳ ନାମ ସାର ହେବ, ତେଣୁ ନାମ ଜପ କରିବା କଥା। ଧରି ଧର୍ମ ଓଡ଼ିଶା ମହନ୍ତ ପଞ୍ଚସଖା ଶ୍ଵେତ ସଭିଏ ଅଟନ୍ତି ଦାସ। ଧରି ଧର୍ମ ଡୋର ଦୁଃଖ ହେବ ଦୂର, ତୁଣ୍ଡେ ଏକାକ୍ଷର ଘୋଷ। ଧରି ଧର୍ମ ଡୋର ଦୁଃଖ ହେବ ଦୂର, ତୁଣ୍ଡେ ଏକାକ୍ଷର ଘୋଷ। ଧନ୍ୟ ରାମଦାସ ଅଚ୍ୟୁତଙ୍କ ଶିଷ୍ୟ କଲେ ଏକାକ୍ଷର ମେଳା। ଧନ୍ୟ ରାମଦାସ ଅଚ୍ୟୁତଙ୍କ ଶିଷ୍ୟ କଲେ ଏକାକ୍ଷର ମେଳା। ପାପୀକୁ ତାରିବ ସନ୍ଥ ଉଦ୍ଧାରିବ ଶେଷକୁ ଅଟେ ଭେଳା। ପାପୀକୁ ତାରିବ ସନ୍ଥ ଉଦ୍ଧାରିବ ଶେଷକୁ ଅଟେ ଭେଳା। ଏ ଦିନ କହଇ ବାପୁ ପାଦେ ଯାଏ ପାଦ ପଦ୍ମେ ଆଶ୍ରୟ କର। ଏ ଦିନ କହଇ ବାପୁ ପାଦେ ଯାଇ ପାଦ ପଦ୍ମ ଆଶ୍ରୟ କର। ଗୁରୁ କଲେ ଦୟା କଟିଯିବ ମାୟା ଦେଖିବୁ ଏକ ଅକ୍ଷର। ଗୁରୁ କଲେ ଦୟା କଟିଯିବ ମାୟା ଦେଖିବୁ ଏକ ଅକ୍ଷର। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। बोल सियावर रामचंद्र की जय, पवन सुत हनुमान की जय, उमापति महादेव की जय, जय जय शंकर भगवान की जय, अपने अपने गुरु भगवान की जय, सच्चिदानंद कंद भगवान की जय, आज की आनंद की जय। ବାବୁରେ, କହୁ କହୁ ଏ କଳି ଯୁଗର ଗୋଟିଏ ଅଇନା ଆମ ଆଖି ଆଗକୁ ଆସିଗଲା ଯେ ଏହା ଏହା ଘଟୁଛି। ଖାଲି ଘଟୁଛି ନୁହଁ, ତାର ପ୍ରତିକାର ମଧ୍ୟ ଅଛି। ପ୍ରତି ରୋଗର ଔଷଧ ଅଛି। ସବୁ ରୋଗର ଗୋଟିଏ ଔଷଧ, ନିଜକୁ ଜାଣିଲେ ନାହିଁ ବିଷାଦ। କେବଳ ନିଜକୁ ଜାଣିବା, ଆମେ କିଏ, କାହିଁକି ଆସିଛନ୍ତି, କଣ ଆମର କର୍ମ, କଣ ଆମର ଧର୍ମ, ଏତିକି ଜାଣିଗଲେ ଆଉ ରୋଗର ପ୍ରାଦୁର୍ଭାବ ରହିବ ନାହିଁ। ଏକାକ୍ଷର ଏଠି ସାତ୍ବିକ ମୁଁ ଏକ ଅକ୍ଷର ଜାଣିବାର ଅଛି, ବା ସେଇ ସତନାମ ଓଙ୍କାର ଏକ ବ୍ରହ୍ମ, ତାକୁ ଜାଣିବାର ଅଛି। ଏକାକ୍ଷର, ସେ ଏକ ଅକ୍ଷର, ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି, ଗୋଟିଏ। ତାର ସ୍ୱରୂପ ଅଲଗା ହେଇପାରେ, ପ୍ରକୃତି ଅଲଗା ହେଇପାରେ, ଖେଳିବା ପାଇଁ ବିଭିନ୍ନ ପ୍ରକାର ଲୀଳା ସେ କରିପାରେ, କିନ୍ତୁ ଏକ ଓଙ୍କାର ସତନାମ ବାହେ ଗୁରୁ ସତନାମ ଏକ, ସବକା ମାଲିକ ଏକ। ତେଣୁ ବାବୁରେ, କହୁ କହୁ ବହୁତ ବାଟ ଆମେ ଚାଲିଗଲେ। ପ୍ରକୃତର କଥା ହଉଛି ଏହା, ଯେପରି ଅନ୍ଧମାନେ ହାତୀ ଦେଖିଲା ଭଳି ଆମେ ମଧ୍ୟ ସେଇଭଳି ଗୋଟେ ବିରାଟ ବିରାଟ ଅନ୍ଧ। ଏ ସଂସାର ରୂପେଣ, ସଂସାର ରୂପକ କୂପରେ ଆମେ ପଡ଼ିଛନ୍ତି। ଆମେ ଗୋଟେ ଗୋଟେ ଅନ୍ଧ, କିଏ କାମାନ୍ଧ, କିଏ ଧର୍ମାନ୍ଧ, ସବୁ ଅନ୍ଧ ଗୋଟେ ଗୋଟେ। ମାନେ ଆଖି ଥିବା ଅନ୍ଧ, ବାହ୍ୟ ଚକ୍ଷୁ ଇଏ ଆମର, ଅନ୍ତ ଚକ୍ଷୁ ନୁହେଁ। ଆଉ ଏ ଚକ୍ଷୁରେ ଯାହା ଦେଖିବା ସବୁ ମାୟା ହିଁ ଦେଖିବା। ଏ ଚକ୍ଷୁରେ ତୋର ମୋର ଅହଙ୍କାର ଆଦି ସବୁ ଜିନିଷ ଭରିକି ରହିଛି। ତେଣୁ ତ ଯେତେବେଳେ ଆମେ ମନ୍ଦିର ଯାଆନ୍ତି, ସେତେବେଳେ ମନ୍ଦିରରେ ଭଗବାନଙ୍କୁ ଦେଖିଲା ବେଳେ ମୂର୍ତ୍ତିକୁ ଦେଖିଲେ ଆଖି ବୁଜି ଦିଅନ୍ତି। କାହିଁକି? ସାମ୍ନାରେ ମନ୍ଦିର ଅଛି, ମୂର୍ତ୍ତି ଅଛି, ସୁନ୍ଦର ରୂପ ଅଛି, ତାକୁ ନ ଦେଖିକି ଜୁହାର ହେଲା ବେଳେ ଆଖି କାହିଁକି ବନ୍ଦ କରିଦିଅନ୍ତି?
ଏଇଥିପାଇଁ ବନ୍ଦ ଦିଅନ୍ତି ଯେ ଭଗବାନ ଭିତରେ ଅଛନ୍ତି। ସବକା ମାଲିକ ଏକ, ଖୁଦ ଖୁଦା, ସବୁରି ଭିତରେ ସିଏ ଅଛି। ଈଶ୍ୱର ସର୍ବଭୂତାନାଂ ହୃଦୟ ତିଷ୍ଠତି ଅର୍ଜୁନ। ତେଣୁ ଭାବରେ ଈଶ୍ୱର ସର୍ବମୟ, ଈଶ୍ୱର ସର୍ବଭୂତରେ ବାସ କରନ୍ତି। ସେଇ ପରମେଶ୍ୱରକୁ ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏଇ ସୁନ୍ଦର ଭାଗବତ ସନ୍ଧ୍ୟାକୁ। ଏବଂ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯେ ଅନ୍ତଃକରଣେ ପ୍ରସନ୍ନତା ରୂପକ ପ୍ରସାଦ ଆସିଗଲେ ସବୁ ଦୁଃଖର ବିନାଶ ହେଇଯାଏ। ନାସ୍ତି ବୁଦ୍ଧିରଯୁକ୍ତସ୍ୟ ନାଚ ଯୁକ୍ତସ୍ୟ ଭାବନା ନ ଚାଭୟତ ଶାନ୍ତି ରସାନ୍ତସ୍ୟ କୁତ ସୁଖମ୍। ମନ ଇନ୍ଦ୍ରିୟକୁ ଜୟ କରିନଥିବା ମନୁଷ୍ୟର ନିଶ୍ଚୟାତ୍ମକ ବୁଦ୍ଧି ହୁଏ ନାହିଁ ଏବଂ ଏପରି ଅଯୁକ୍ତ ମନୁଷ୍ୟର ଅନ୍ତଃକରଣରେ ଆସ୍ତିକ ଭାବନା ବି ଆସେ ନାହିଁ। ଯାହାର ଅନ୍ତଃକରଣ ଶୁଦ୍ଧ ହେଇନାହିଁ, ପବିତ୍ର ହେଇନାହିଁ, ତା ଭିତରେ ଆସ୍ତିକ ଭାବନା ଆସିବ ନାହିଁ, ନାସ୍ତିକ ଭାବନା ଆସିବ। କେତେବେଳେ ଏପଟ ତ କେତେବେଳେ ସେପଟ, କେତେବେଳେ ଇଏ ଠାକୁର ତ କେତେବେଳେ ସିଏ ଠାକୁର, କେତେବେଳେ ଇଏ ଧର୍ମରେ କିଛି ଦିନ ଦୌଡ଼ିବ ତ କେତେବେଳେ ସେ ଧର୍ମରେ କିଛି ଦିନ ଦୌଡ଼ିବ। କାରଣ ତା ସେ ନିଜ ଭିତରେ ଘରେ ଖାଇବାକୁ ନାହିଁ, ତେଣୁ ଏଠି ସେଠି ଦୌଡୁଛି। ଯେତେବେଳେ ସେ ନିଜ ଘରେ ଖାଇବାକୁ ଥିବ, ନିଜ ଘରେ ଶାନ୍ତି ପାଇବ, ସେତେବେଳେ ଅନ୍ତଃକରଣ ଶୁଦ୍ଧ ହେଇଯିବ। ତେଣୁ ଆସକ୍ତି ବିହୀନ ମନୁଷ୍ୟର ଶାନ୍ତି ନାହିଁ, ତେଣୁ ସେ ମନୁଷ୍ୟକୁ ସୁଖ କେଉଁଠୁ ମିଳିବ? ଅଶାନ୍ତ ସେ କୁଟ ସୁଖ। ଯେ ଅଶାନ୍ତ ବ୍ୟକ୍ତି ସବୁବେଳେ ଗିଡିଗିଡି ହେଲା, କିଛି ପାଇବା ପାଇଁ ଚିନ୍ତା କଲା, କିଛି ହଜେଇବା ପାଇଁ ହଜିଗଲା ତ ମନ ଦୁଃଖ କଲା, ଖାଇଲିନି, ଖାଇଲିନି, ପିଇଲିନି, ଶୋଇଲିନି, ନିଦ ଭଲ ହେଲା ନାହିଁ, ଖାଇବା ଠିକ ହେଲା ନାହିଁ, ଇଏ ଅମୁକ ଏଇ ଜିନିଷ ଦେଲା ନାହିଁ, ସବୁବେଳେ ଅଭିଯୋଗ ରହୁଥିବା ବ୍ୟକ୍ତିର ଶାନ୍ତି କଣ? ସେ ଶାନ୍ତ କୋଉଠି ମିଳିବ? ସୁଖ କୋଉଠି ମିଳିବ ତାକୁ? ସେ ସବୁବେଳେ ତ ଦୁଃଖୀ ରହିବ। ଏ କଥା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି। ଇନ୍ଦ୍ରିୟାଣାଂ ହି ଚରତାଂ ଜନ୍ମନେ ତୁ ବିଧୀୟତେ ତଦସ୍ୟ ହରତି ପ୍ରଜ୍ଞାଂ ବାୟୁର୍ବବାମ୍ବସୀ। କାରଣ ବାୟୁ ଯେପରି ଜଳରେ ଚାଲୁଥିବା ନୌକାକୁ ହରଣ କରିନିଏ, ଡଙ୍ଗା ଚାଲିଛି, ପବନ ଜୋର ହବ, ପେଲିକି ନେଇଯିବ ଡଙ୍ଗାକୁ। ସେହିପରି ଇନ୍ଦ୍ରିୟ ମାନଙ୍କ ମଧ୍ୟରେ ଇନ୍ଦ୍ରିୟ ସହିତ ମନ ରହିଥାଏ, ଆଉ ସେଇ ଗୋଟିଏ ଇନ୍ଦ୍ରିୟ ବି ସେହିପରି ଯୁକ୍ତ ମନୁଷ୍ୟର ବୁଦ୍ଧିକୁ ହରଣ କରିନିଏ। ଯେତେବେଳେ ଇନ୍ଦ୍ରିୟ ବଳବାନ ହେଲା, ସେତେବେଳେ କଣ କରିବ? ମନ ବୁଦ୍ଧି ସହିତ ହରଣ କରି ନ ପେଲିକି ନେଇଯିବ, ଯେପରି ପବନ ଡଙ୍ଗାକୁ ପେଲିକି ନେଇଯାଉଛି, ସେଇଭଳି ନେଇଯିବ। ତସ୍ମାଦସ୍ୟ ମହାବାହୁ ନିଗୃହୀତାନି ସର୍ବଶଃ ଇନ୍ଦ୍ରିୟାଣି ଇନ୍ଦ୍ରିୟେଭ୍ୟଃ ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ତେଣୁ ହେ ମହାବାହୁ, ହେ ବିରାଟ ବାହୁ, ଅର୍ଥାତ୍ ଯିଏ ବଳଶାଳୀ, ମନକୁ ସଂଯମିତ କରିବା ପାଇଁ ବଳଶାଳୀ, ହେ ମହାବାହୁ, ଯେଉଁ ପୁରୁଷ ଇନ୍ଦ୍ରିୟ ମାନେ ଇନ୍ଦ୍ରିୟ ମାନଙ୍କ ବିଷୟ ମାନଠୁ ସକଳ ପ୍ରକାର ନିଗୃହୀତ ହୋଇଯାଆନ୍ତି, ତାହାଙ୍କର ବୁଦ୍ଧି ସ୍ଥିର ଅଟେ। ଯେ ଇନ୍ଦ୍ରିୟର ଭାବରେ ରହେ ନାହିଁ, ଇନ୍ଦ୍ରିୟ ଚାହୁଁଛି ଯେ ମୁଁ ତାକୁ ଦେଇଦେବି ନା, ସେଥିରେ ବୁଦ୍ଧି ଲଗାଇ ଯାହା ତା ପାଇଁ ଭଲ ବା ଯାହା ଦ୍ୱାରା ଇନ୍ଦ୍ରିୟ ସଂଯମିତ ହେଇଯିବ ସେ କଥା ଚିନ୍ତା କରିପାରିଲା, ସେ ହଉଛି ସ୍ଥିର ବୁଦ୍ଧିଯୁକ୍ତ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ। ପଚାରୁଛନ୍ତି ଉଦ୍ଧବ ଯେ ହେ ପ୍ରଭୁ, ଉଦ୍ଧବ ବିନୟ ବଚନେ ବୋଲତେ କୃଷ୍ଣ ସନ୍ନିଧାନେ। ଉଦ୍ଧବ କହୁଛି, ହେ ପ୍ରଭୁ, ମୋ ନାଥ ପ୍ରଭୁ ଭଗବାନ, ତୁମେ ଯେ ଅନାଦି ନିଧାନ, ପରମ ବ୍ରହ୍ମ ତୋ ମହିମା, ପାରେ ଗୁଣ ସୀମା। ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶ ତୋହର ଚରଣୁ ପ୍ରକାଶ। ସକଳ ଭୂତେ ତୋର ସ୍ଥିତି, ତୁ ନାଥ ତ୍ରିଭୁବନ ପତି। ଭକତି କରି ତୋ ଚରଣେ ଯେଭାବେ ମହାଋଷି ଗଣେ, ତୋ ପାଦ ପଦ୍ମ ଯେତେ ସ୍ଥାନେ ଭଜନ୍ତି ଭକ୍ତି ଅନୁମାନେ। ସେ କଥା କହ ଭଗବାନ, ସଂଶୟ କର ଛେଦନ। ଯେଉଁ କଥା ସେଦିନ ଅର୍ଜୁନ ପଚାରିଥିଲା, ଆଜି ଉଦ୍ଧବ ପଚାରୁଛନ୍ତି ଯେ ଆପଣ କେଉଁ କେଉଁ ଜାଗାରେ ପୁରୀ ରହିଛନ୍ତି ବା ମୁନିଋଷି ମାନେ ଜ୍ଞାନୀ ମାନେ ଆପଣଙ୍କୁ କେଉଁ କେଉଁ ଜାଗାରେ ବିଶେଷତ୍ୱ ଦେଖନ୍ତି, ଅର୍ଥାତ୍ ଆପଣଙ୍କର ବିଭୂତିର ବର୍ଣ୍ଣନା କରନ୍ତୁ, ଯାହାକି ଶ୍ରୀମଦ୍ ଭାଗବତରେ ବିଭୂତି ବର୍ଣ୍ଣନା କୁହାଯାଇଛି। ଏଠି ଉଦ୍ଧବ ସେଇ କଥା ପଚାରୁଛନ୍ତି ଯେ ଆପଣଙ୍କୁ କୋଉ କୋଉ ଜାଗାରେ ମୁଁ ବିଶେଷ କରି ଦେଖିବି। ତୋହର ମାୟାରେ ଜଗତ ଅଜ୍ଞାନ ନିଦ୍ରାରେ ମୋହିତ, ଏତିନି ପୁରେ ତ ବିଭୂତି ଜଇବା ଯେଉଁ ରୂପେ ସ୍ଥିତି। ସକଳ କହ ନାଥ ମତେ ନମଇ ତୋର ପାଦ ଗତେ, ତୋ ପାଦ ସର୍ବତୀର୍ଥ ସ୍ଥାନ ନମଇ ପ୍ରଭୁ ଭଗବାନ। ଏମନ୍ତ ଶୁଣି ବ୍ରହ୍ମରାଶି ଉଦ୍ଧବ ମୁଖ ଚାହିଁ ହସି, ବୋଲନ୍ତି କମଳାର ବର, ଶୁଣ ହେ ଭକତ ଶେଖର। ବିଭୂତି ଯୋଗ କଥା ପଚାରିବାରୁ ପ୍ରଭୁ କହୁଛନ୍ତି, ହେ ଉଦ୍ଧବ ଶୁଣ, ଯେ ଯେପରି ଆମେ ଜଣଙ୍କ ଘର ପଚାରିବାକୁ ହେଲେ ଆମେ କଣ କରୁଛୁ, ଅମକେଇ ଲୋକର ଘର କୋଉଠି? ଉତ୍ତର ଦବା ଲୋକଟି କହେ ଯେ ଆପଣ ସେ ଗାଁର ଅମକେଇ ମାନେ ବଡ ଲୋକ, ଅମକେଇ ଲୋକ ଚିହ୍ନିଛନ୍ତି ନା? ହଁ, ତାଙ୍କ ଘର ଛାଡିକି ତିନିଟା ଘର ଛାଡିକି ତାଙ୍କ ଘର ମିଳିବ। ଅର୍ଥାତ୍ ବଡର ଶରଣ ନେଇ ଛୋଟର ଠିକଣା ଦିଆଯାଏ, ଯୋଉଠି ଲୋକ ଜାଣିଛନ୍ତି। ଈଶ୍ୱର ସବୁ ଭୂତରେ ଅଛନ୍ତି, ତଥାପି ଭଗବାନ କହୁଛନ୍ତି ମୁଁ ଏଇ ଜାଗାରେ ତୁ ମତେ ଦେଖିଲେ ତାପରେ ଅଟୋମେଟିକ ତୁ ଛୋଟ ଗତିକି ଯାଇପାରିବୁ। ତେଣୁ କହୁଛନ୍ତି କଣ, କୁରୁ ପାଣ୍ଡବ ମହାଘୋର ଯେ କାଳେ ହୋଇଲା ସମର, ଉଭୟ ଦଳ ମଧ୍ୟେ ନେଇ ସ୍ଥାପିଲି ନନ୍ଦୀ ଘୋଷ ମୋହି। ଅର୍ଜୁନ ବନ୍ଧୁ ବର୍ଗ ଦେଖି ବସିଲା ସମର ଉପେକ୍ଷୀ। ମୁଁ ତାକୁ ଅନେକ ବୁଝାଇ ବହୁତ ଉପଦେଶ ଦେଇ ଜ୍ଞାନେ ମୋହିଲି ତାର ମନ। ମତେ ପଚାରିଲା ଅର୍ଜୁନ, ତିନି ଭୁବନେ ମୋ ବିଭୂତି ଜଇଁ ଯେ ମତ ରୂପେ ସ୍ଥିତି, ମୁଇଁ ତା ପୂରଣ ମଧ୍ୟେ ପ୍ରସନ୍ନେ କହିଲି ଆନନ୍ଦେ। ଭଗବାନ କହୁଛନ୍ତି ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ଅର୍ଜୁନ ମନ ଦୁଃଖରେ ବସିଗଲା, ଯୁଦ୍ଧ କରିବ ନାହିଁ କହିଲା। ତାକୁ ବହୁତ ବୁଝେଇଲା ପରେ ଶେଷରେ ମତେ ବିଭୂତି କଥା ପଚାରିଲା। ମୁଁ ତାକୁ ଯାହା କହିଥିଲି, ହେ ଉଦ୍ଧବ, ଆଜି ମୁଁ ତୁମକୁ କହୁଛି ଶୁଣ। ପ୍ରସନ୍ନେ କହିଲି ଆନନ୍ଦେ, ଏବେ କହିବି ତତେ ମୁହିଁ, ଜୟ ଯେ ମତ ରୂପେ ଥାଇ। ଯାହା ଆନନ୍ଦରେ ମୁଁ ଅର୍ଜୁନ କହିଥିଲି, ଏବେ ତତେ କହୁଛି ଶୁଣ। ସକଳ ଭୂତେ ବାସ ମୋର, ମୁଁ ଆତ୍ମା ସୁହୃଦ ଈଶ୍ୱର। ସକଳ ଭୂତ ମୟ ବ୍ରହ୍ମ, ପ୍ରକୃତି ପୁରୁଷ ପ୍ରମାଣ। ମୋହର ତହୁ ସୃଷ୍ଟି ଜାତ, ମୁହିଁ ଯେ ପାଳଇ ଜଗତ। ମୁହିଁ ସଂସାର ଗତି ପତି କାଳ ସଂହାରଣ ଶକତି, ମୁହିଁ ସେ ସତ୍ୱ ରଜ ତମ ପ୍ରକୃତି ପୁରୁଷ ଉତ୍ତମ। ମୁହିଁ ମହତ ଅହଙ୍କାର ସକଳ ଜୀବ ସୂକ୍ଷ୍ମ ସାର, ଦୁର୍ଜୟ ମଧ୍ୟେ ମନ ମୁହିଁ ବେଦ ହିରଣ୍ୟ ଗର୍ଭ। ମୁଁ ସକଳ ଭିତରେ ଆତ୍ମା, ମୁଁ ଦୁର୍ଜୟ ମନ। ତେଣୁ ଭଗବାନ ମନକୁ ଦୁର୍ଜୟ କହୁଛନ୍ତି, ସେ ମନକୁ ସ୍ଥିର କରିବା। ଆସନ୍ତା କାଲି ଆଉ କୋଉ କୋଉ ଜାଗାରେ ପ୍ରଭୁଙ୍କର ବିଭୂତି ବର୍ଣ୍ଣନା କରିଛନ୍ତି ଉଦ୍ଧବକୁ, ସେ ପର୍ଯ୍ୟନ୍ତ ଆମେ ବାଣୀକୁ ବିରାମ ଦେଇ ଈଶ୍ୱରଙ୍କୁ ଧ୍ୟାନ କରିବା। ଓମ୍ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତି ଭ୍ରମ, ଯଦି ସୁଧ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଡ଼ାଣେ ଯେତେ ଦୋଷ ତ୍ରାହି କରିବେ ପିତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହୋଇଯାଉ। ବୋଲାନ୍ତି ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।